ଦିବସରେ ମୁଁ ସର୍ବପ୍ରଥମେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଓଡ଼ିଶା ସରକାର।
ମଝିରେ ଥିବା ନା ରାସ୍ତା ନା।
ଏକ ଐତିହାସିକ ମୁହୂର୍ତ୍ତ। ଆମେ ସମସ୍ତେ ଜାଣୁ, ବିଗତ ଦିନ ମାନଙ୍କରେ ଧର୍ମଗଡ଼ ଅଞ୍ଚଳବାସୀ ଯେଉଁଭଳି ଭାବରେ ଜଳ କଷ୍ଟର ଶିକାର ହେଉଥିଲେ, ବିଶେଷ କରି ଗ୍ରୀଷ୍ମ ଦିନରେ, ଖରା ଦିନରେ ଆମର ବସ୍ତି ଅଞ୍ଚଳ ଏବଂ ଆଖପାଖର ସମସ୍ତ ଅଞ୍ଚଳ ଖରା ଦିନ ଆସିଲେ ଏକ କଷ୍ଟକର ସମୟର ଦିନ ଆସେ, ୟାକୁ ଚିନ୍ତା କରାଯାଉଥିଲା।
ସରକାର ବଦ୍ଧପରିକର ଏ ସହରରେ ଗରିବ ଠାନୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଘରକେ ପାଣି ଯୋଗାଇ ଦେବାର ଲାଗି ବଦ୍ଧପରିକର ହେଇଛି। ତେଣୁ ସାରା ଓଡ଼ିଶାରେ ସହରାଞ୍ଚଳରେ ବହୁତ ବଜେଟ୍ ବି ଦେଇଛନ୍।
ପୂଜାରୀ ମହୋଦୟଙ୍କୁ ଏହି ଅବସରରେ ଅଞ୍ଜନ କୁମାର ମାଣିକ ମହୋଦୟଙ୍କୁ ଏବଂ ପରିଶେଷରେ ମୁଁ ଧର୍ମଗଡ଼ ବିଦ୍ୟା
ଆଜି ନିଶ୍ଚିତ ଭାବରେ ଆଜି ଧର୍ମଗଡ଼ବାସୀଙ୍କ ପାଇଁ, ସହରାଞ୍ଚଳବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଧର୍ମଗଡ଼ର ବହୁ ଦିନର ବହୁ ପ୍ରତୀକ୍ଷିତ ଦାବି ଯେ ଧର୍ମଗଡ଼ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଯେଉଁ ଦାବି ଥିଲା, ଆଜି ତାହା ସାକାର ହେବା ପାଇଁ ଯାଉଛି। ଆଜି ତାର ଶିଳାନ୍ୟାସ ଉତ୍ସବ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଆଜି ଏଠି ଆସି ଶିଳାନ୍ୟାସ କରିଥିଲେ ଏବଂ ଏ ପ୍ରକଳ୍ପ ଆରମ୍ଭ କରାଯାଉଛି। ଏହା ପ୍ରାୟ 35 କୋଟି ଟଙ୍କାର ପ୍ରକଳ୍ପ। ପ୍ରାୟ ଦେଢ଼ ବର୍ଷ ସମୟ ଅବଧି ଭିତରେ କାର୍ଯ୍ୟ ଶେଷ ହେବ ଏବଂ ଧର୍ମଗଡ଼ର ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଟ୍ରିଟମେଣ୍ଟ ୱାଟର ଯୋଗାଇ ଦେବାର ବ୍ୟବସ୍ଥା ରଖାଯାଇଛି।
ଆମର ଟାଉନର ପ୍ରତି ଘରକେ ପାଣି ଦିଆଯିବା। ସମସ୍ତ ପପୁଲେସନ୍, ଗରିବ ଠାନୁ ଧନୀ ପର୍ଯ୍ୟନ୍ତ, ମୁଇଁ କହିଛେ, ସମସ୍ତେ ଉପକୃତ ହେବେ। Water at the door step.